ମୋ ନାଁ ହେଉଛି ଅଭିଲିପ୍ସା ଲାୟକ। ମୁଁ ହ୍ୟୁମାନ୍ ରାଇଟ୍ସର ଭାଇସ୍ ପ୍ରେସିଡେଣ୍ଟ ଅଛି ଓଡ଼ିଶାର। ତ ଯେବେ ଆମକୁ ମାଆ କହିଲେ ତାଙ୍କ ବିଷୟରେ, ତ ମୁଁ ଚାହୁଁଛି ଯେ ମାଆଙ୍କୁ ନ୍ୟାୟ ମିଳୁ। ତାଙ୍କ ସ୍ୱାମୀଙ୍କ ନାଁରେ ଯେଉଁ ଜାଗାଟା ଅଛି, ଯେଉଁ ଘରଟା ଅଛି, ତାଙ୍କୁ ସେ ଘରଟା ଦିଆଯାଉ। ମୁଁ ସେଇଟା ହିଁ ପୋଲିସ ଅଧିକାରୀଙ୍କୁ କହିକି ଆସିଛି ଯେ ଆମେ କିଛି ଚାହୁଁନୁ ସେ ମାରପିଟ ନ କରୁ, ଆଉ ଯୋଉଟା ତାଙ୍କର ଅଧିକାରରେ ଅଛି, ତାଙ୍କ ସ୍ୱାମୀଙ୍କର ଯୋଉଟା ଅଧିକାର ଅଛି, ତାଙ୍କର ଯୋଉଟା ଅଧିକାର ଅଛି ପ୍ରପର୍ଟିରେ, ସେ ପ୍ରପର୍ଟିଟା ତାଙ୍କୁ ମିଳୁ। ଆଉ ସେ ପ୍ରପର୍ଟିଟା ମିଳିଲା ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ହିଁ ରହିବୁ, ସବୁ ସମାଧାନ ତାଙ୍କର ଦେଖିବୁ।
ଆଚ୍ଛା, ମାରପିଟ ନେଇକି?
ମାରପିଟକୁ ନେଇକି କୋଉ ପୁଅର ବି ଅଧିକାର ନାହିଁ, କାହାର ବି ଅଧିକାର ନାହିଁ ଯେ ଗୋଟେ ମାଆଙ୍କୁ ସେ ମାରୁ। ତ ସେଇଟା ପାଇଁ ବି ଆମେ କହିଛୁ ସାର୍ଙ୍କୁ, ବିଏନପୁର ଥାନାରେ କମ୍ପ୍ଲେନ୍ କରିବେ କହିଛନ୍ତି ସାର୍। ସେଇଠୁ ଯୋଉଟା ହିଁ ରେସ୍ପନ୍ସ ଆସିବ ଆମେ ଆପଣଙ୍କୁ ଜଣେଇବୁ, ମାଆଙ୍କୁ ବି ଜଣେଇବୁ କହିକି କହିଛୁ। ମାଆଙ୍କୁ ଆସିକି ପଚାରିବେ କହିକି ବି କହିଛନ୍ତି ସବୁ ଯାକ ଜିନିଷରେ।
ଆଚ୍ଛା।
ଅର୍ଗାନାଇଜେସନ ତରଫରୁ କୌଣସି କାଉନସିଲିଂ ହେଇଥିଲା ଆପଣଙ୍କୁ?
ଅର୍ଗାନାଇଜେସନ ତରଫରୁ ଏବେ ଯାଏଁ କାଉନସିଲିଂ ହେଇନି। ମାଆଙ୍କୁ ଡାଇରେକ୍ଟ ଆମେ କାଉନସିଲିଂ କରିଥିଲୁ, ବଟ୍ ଦେଖନ୍ତୁ, ପୁରା ରଙ୍ଗ ହଉଛି ଆଉ ଆମେ କିଛି କରିପାରିବୁନି ନା। ଏବେ ଡାଇରେକ୍ଟ ଆମେ କେସ୍ ଉପରେ ହିଁ ଯିବାକୁ ଚାହିଁବୁ। ଆମେ ଯଦି ବୁଝେଇବାର ଥାନ୍ତା, ଆମେ ବୁଝେଇଲେ ବି ତାଙ୍କେ କହିଥାନ୍ତେ ତମେ କିଏ ଆମ ଫ୍ୟାମିଲି ମ୍ୟାଟରରେ ବାହାରିବାକୁ। ତ ଆମେ ସେ ଫ୍ୟାମିଲି ମ୍ୟାଟରରେ ବାହାରିବାକୁ ଚାହୁଁନୁ। ତ ଡାଇରେକ୍ଟ ଆମେ କେସ୍ କରିକି ସାର୍କୁ କହିଛୁ।
ହେଇଥିଲା ହେଲା ଆଜ୍ଞା।
ଅଲରେଡି 2023ରେ ଗୋଟେ କେସ୍ ହେଇଥିଲା, ଫିର ବି ତାକୁ ବୁଦ୍ଧି ଆସିନି। ତ ଏବେ ଡାଇରେକ୍ଟ ଆମେ ଏସପିଙ୍କ ପାଖକୁ ଆସିକି ଦରଖାସ୍ତ କରୁଛୁ, ତାଙ୍କ ଅଧିକାରଟା ତାଙ୍କୁ ମିଳୁ।